ଦିଦିଙ୍କୁ ଲାଗିଲା ଝଟକା, ଦଳ ଛାଡ଼ିଦେଲେ 20 ସାଂସଦ। ମୁଣ୍ଡରେ ହାତ ଦେଇ କାନ୍ଦୁଛନ୍ତି ଦିଦି। ଟିଏମସିର ବିଧାୟକ ଦଳ ଭାଗ ପରେ ଭାଗ ହେଲା ସଂସଦୀୟ ଦଳ। ଲୋକସଭା ବାଚସ୍ପତି ଓମ୍ ବିର୍ଲାଙ୍କୁ ଭେଟିଛନ୍ତି ଟିଏମସିର ବିଦ୍ରୋହୀ 20 ସାଂସଦ। ଓମ୍ ବିର୍ଲାଙ୍କୁ ତାଙ୍କ ବାସଭବନରେ ଭେଟି ସଂସଦରେ ବସିବାକୁ ଅଲଗା ବ୍ୟବସ୍ଥା କରିବାକୁ ଅନୁରୋଧ କରିଛନ୍ତି। ଏଥିସହିତ ଟିଏମସିର ବିଦ୍ରୋହୀ ସାଂସଦ ନ୍ୟାସନାଲିଷ୍ଟ ସିଟିଜେନ୍ସ ପାର୍ଟି ବା ଏନ୍ସିପିଆଇରେ ବିଲୟ କରିଥିବା ଘୋଷଣା କରିଛନ୍ତି। ଏନେଇ ବିଦ୍ରୋହୀ ଟିଏମସି ସାଂସଦ କାକଳି ଘୋଷ କହିଛନ୍ତି, ଆମେ 20 ଜଣ ସାଂସଦ ବାଚସ୍ପତିଙ୍କୁ ଭେଟି ସଂସଦରେ ଅଲଗା ବସିବା ବ୍ୟବସ୍ଥା କରିବାକୁ ପତ୍ର ଦେଇଛୁ। 20 ସାଂସଦ ଏକାଠି ହୋଇ ରାଷ୍ଟ୍ର ପାଇଁ ପ୍ରଧାନମନ୍ତ୍ରୀ ମୋଦିଙ୍କ ନେତୃତ୍ୱରେ କାମ କରିବୁ। ବିଦ୍ରୋହୀ ସାଂସଦ ଗୋଷ୍ଠୀର ନେତା କାକଳି କହିଛନ୍ତି, ସଂସଦରେ ଆମେ ଅଲଗା ବସିବାକୁ ଚାହୁଁଛୁ। ଆମ ପାଖରେ ଦୁଇ ତୃତୀୟାଂଶ ବହୁମତ ରହିଛି। ଆମେ ନିଜକୁ ନ୍ୟାସନାଲିଷ୍ଟ ସିଟିଜେନ୍ସ ପାର୍ଟିରେ ବିଲୟ କରୁଛୁ। ଏନ୍ସିପିଆଇ ବା ନ୍ୟାସନାଲିଷ୍ଟ ସିଟିଜେନ୍ସ ପାର୍ଟି ହେଉଛି ତ୍ରିପୁରା ଓ ମେଘାଳୟର ଏକ ଦଳ। ଏହି ଦଳ 2023ରେ ତ୍ରିପୁରା ନିର୍ବାଚନ ଲଢ଼ିଥିଲା। ଏବେ ଟିଏମସିର ବିଦ୍ରୋହୀ 20 ସାଂସଦ ନ୍ୟାସନାଲିଷ୍ଟ ସିଟିଜେନ୍ସ ପାର୍ଟିରେ ମିଶିବାକୁ ଲିଖିତ ସହମତି ଦେଇଛନ୍ତି। ସେହିଭଳି ବିଦ୍ରୋହୀ ସାଂସଦ ଶତାବ୍ଦୀ ରାୟ କହିଛନ୍ତି, ଆମେ ଏନ୍ସିପିଆଇରେ ନିଜକୁ ବିଲୟ କରୁଛୁ। ଆଗାମୀ ରଣନୀତି ସମୟ ଆସିଲେ ନିର୍ଦ୍ଧାରଣ କରିବୁ। ଆମ ସହ 20 ସାଂସଦ ଅଛନ୍ତି। ଆମ ଦଳର ଚିହ୍ନ ଦାବି କରୁନାହୁଁ। ଏହା ବାଚସ୍ପତି ନିଷ୍ପତ୍ତି ନେବେ କ'ଣ କରିବାକୁ ହେବ। ପଶ୍ଚିମବଙ୍ଗରେ ଟିଏମସି ପାଖରେ ମୋଟ 29 ଲୋକସଭା ସାଂସଦ ଥିଲେ। ଏବେ ନାଟକୀୟ ଭାବେ 20 ଜଣ ବିଦ୍ରୋହୀ ସାଂସଦ ଏନ୍ସିପିରେ ବିଲୟ କରିବା ପରେ ମମତାଙ୍କ ପାଇଁ ସଙ୍କଟ ବଢ଼ିଛି। ଏହା ପୂର୍ବରୁ ସମାନ ଢଙ୍ଗରେ ଟିଏମସିର 80 ବିଧାୟକଙ୍କ ମଧ୍ୟରୁ 58 ଜଣ ବିଦ୍ରୋହ କରି ଦଳ ଛାଡ଼ିଥିବା ବେଳେ ଦୁଇ ଜଣଙ୍କୁ ପୂର୍ବରୁ ଦଳ ବହିଷ୍କୃତ କରିଥିଲା। ରିପୋର୍ଟ, ଦୂରବାର୍ତ୍ତା ନ୍ୟୁଜ୍।
TSG चाहता है, चलो कुछ ऐसा करेंगे, देश की शान है हम, शानदार रहेंगे, शानदार रहेंगे।
TSG Gurukul, Gothapatna, Bhubaneswar.